ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ ସତ, କିନ୍ତୁ ଆଜି ମଧ୍ୟ ଗ୍ରାମାଞ୍ଚଳରେ ସେହି ସୁବିଧାର ଉପଲବ୍ଧ ପାଇପାରୁନାହାନ୍ତି। କାରଣ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗ୍ରାମରେ ପାଣିର ସୁବିଧା କରାଯାଉନାହିଁ। ଏଣୁ ଲୋକମାନେ ବାହାରକୁ ଲାଟିନ୍ ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
କେଦାରନାଥ ବେହେରା, ଗ୍ରାମ କଟାପଙ୍ଗା। ଆମର ଲାଟିନ୍ ଅଛି, ପାଣି ସୁବିଧା ନାହିଁ ଯେ ଲାଟିନ୍ ବ୍ୟବହାର କରିପାରୁନାହିଁ। ପାଣି ଲିଫଟ୍ ପାଇଁ ବାରମ୍ବାର ପଲ୍ଲୀ ସଭା, ଗ୍ରାମ ସଭାରେ କହିସାରିଲୁଣି, ହୋଇପାରୁନାହିଁ।
ମୋ ନାଁ ଯୋଶଦା ମୂଖି। ଆମେ ଖାଇବା ପାଇଁ ତ କୂଅରୁ ବହୁତ ଅସୁବିଧାରେ ପାଣି ଆଣୁଛୁ। ତାପରେ ଲାଟ୍ରିନ୍କୁ ନେବା ପାଇଁ ଆମେ କେଉଁଠୁ ପାଣି ଆଣିବୁ? ସେଥିପାଇଁ ଆମେ ଲାଟିନ୍ ବ୍ୟବହାର କରିପାରୁନୁ। ମୋ ସହିତ ଆମ ଗାଁରେ 100 ଘର ଅଛୁ, ସମସ୍ତେ ବାହାରକୁ ଯିବା ପାଇଁ ଆମେ ବାଧ୍ୟ ହଉ ଆମର ପାଣି ଅଭାବ ଯୋଗୁଁ।
ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହର୍ଡ ପାଇଁ।